17 ଦିନ ହେଲା ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିନି। ମୁଁ କୋଉଠି ଥିଲି, ମୋ ସହ କ'ଣ ହେଇଥିଲା, ମୁଁ କାହିଁକି ଭିଡ଼ିଓ ବନେଇ ପାରୁନି, ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ସବୁ ଜାଣିପାରିବ। ଆକ୍ଚୁଆଲି ମୋ ହେଲ୍ଥ ଟିକେ ଖରାପ ହେଇଯାଇଥିଲା, because 15 ଦିନ ହେଇଗଲା ନା ତ ମୁଁ କାହା ସହ କଲ୍ରେ କଥା ହେଇଛି, ନା ତ ମୁଁ କ୍ୟାପକଟ୍କୁ ହାତ ମାରିଛି। ଏସବୁ କିଛି ଥିଲା ମୋ ଏକ୍ଜାମ୍ ପାଇଁ। ମୋତେ ଏବେ 21 ବର୍ଷ ଆଉ ଏବେ ରିସେଣ୍ଟଲି ମୋର +3 ସରିଛି। +3 ପରେ ଜବ୍ର ଟେନସନ୍ ତ ସମସ୍ତଙ୍କୁ ଥାଏ, ସେଥିପାଇଁ ମୋତେ ପଢ଼ିବାକୁ ପଡ଼ୁଛି। ବଟ୍ ଏବେ ମୋ ଏକ୍ଜାମ୍ ସରିଯାଇଛି, ୟା ପରଠୁ ରେଗୁଲାର ଭିଡ଼ିଓ ଆସିବ। ଆଉ ଗୋଟେ କଥା, ମୁଁ ବହୁତ ଜଲ୍ଦି ତମମାନଙ୍କ ଚ୍ୟାନେଲରେ ସର୍ଟସ୍ ଚ୍ୟାଲେଞ୍ଜ କରିବାକୁ ଯାଉଛି। ଯଦି ତମେ ଚାହୁଁଛ କି ମୁଁ ତମ ଚ୍ୟାନେଲରେ ସର୍ଟସ୍ ଚ୍ୟାଲେଞ୍ଜ କରିବି, ଦେନ୍ ଏଇ ଭିଡ଼ିଓର କମେଣ୍ଟସରେ #TechOdishaShortChallenge comment କର ଆଉ ରାଣ୍ଡମ୍ ୱିନର ମୋ ୱେବସାଇଟ୍ ଥ୍ରୁ ଚୁଜ୍ କରିବି। ୟା ପୂର୍ବରୁ ମୁଁ ଜଣେ ସବସ୍କ୍ରାଇବରଙ୍କ ଚ୍ୟାନେଲରେ ସର୍ଟ ଚ୍ୟାଲେଞ୍ଜ କରିଥିଲି। 7ଟା ଭିଡ଼ିଓରେ ହିଁ 70,000ରୁ ଅଧିକା ଭ୍ୟୁଜ୍ ଆସିଗଲା। ସେ ଚ୍ୟାନେଲର ନେମ୍ ଆଣ୍ଡ ଆନାଲିଟିକ୍ସ ଗୋଟେ ଭିଡ଼ିଓ କରି ଦେଖାଇଦେବି। ଓକେ, ନେକ୍ସଟ ଭିଡ଼ିଓ ଆଶା କରିବା ଲାଇଫ୍ ଜର୍ଣ୍ଣି ଆଉ ଏଡିଟିଂ ଟ୍ୟୁଟୋରିଆଲ ଉପରେ ଆସୁଛି। ସୋ ଚ୍ୟାନେଲ ଘଣ୍ଟିକୁ ବଜେଇକି ଟଙ୍ଗ ଟଙ୍ଗ କରିଦିଅ। ରହିଲି ଭାଇମାନେ, ନେକ୍ସଟ ଭିଡ଼ିଓରେ ଦେଖାହବ।